ଡେପୁଟେସନରେ ଓଡ଼ିଶା ଆସିବେ ଆଇଏଏସ୍ ଅଧିକାରୀ ମନୋଜ ସାହୁ। 2006 ବ୍ୟାଚ୍ର ଅରୁଣାଚଳ ପ୍ରଦେଶ, ଗୋଆ, ମିଜୋରାମ କେନ୍ଦ୍ରଶାସିତ ଅଞ୍ଚଳ କ୍ୟାଡରର ଅଧିକାରୀ ଭାବରେ ମନୋଜ ସାହୁ ବର୍ତ୍ତମାନ ଡେପୁଟି ଇଲେକ୍ସନ କମିଶନର ଭାବରେ କାର୍ଯ୍ୟ କରୁଛନ୍ତି। ଦିଲ୍ଲୀ ନିର୍ବାଚନ କମିଶନରେ ସେ ଏବେ କାର୍ଯ୍ୟ କରୁଛନ୍ତି। ମନୋଜ ସାହୁ ଓଡ଼ିଶାକୁ 3 ବର୍ଷ ପାଇଁ ଆସିବେ। ଡେପୁଟେସନକୁ କ୍ୟାବିନେଟ୍ ନିଯୁକ୍ତି କମିଟିର ଅନୁମୋଦନ ମିଳିଛି। ମନୋଜ ସାହୁଙ୍କୁ ଓଡ଼ିଶାରେ ଗୁରୁ ଦାୟିତ୍ୱ ମିଳିବ ବୋଲି ଚର୍ଚ୍ଚା ହେଉଛି। ଜଗତସିଂହପୁର ବାଲିକୁଦା ବ୍ଲକରେ ମନୋଜ ସାହୁଙ୍କ ଘର। ସିନିୟର ରିପୋର୍ଟର ସୁଜାତା ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ଏବଂ ସୂଚନା ପାଇଁ। ସୁଜାତା, ଓଡ଼ିଶା ଫେରୁଛନ୍ତି ଆଇଏଏସ୍ ମନୋଜ ସାହୁ ଏବଂ ତାଙ୍କୁ ଗୁରୁ ଦାୟିତ୍ୱ ମିଳିବ ବୋଲି କି ଯାହା ଚର୍ଚ୍ଚା ହେଉଛି।
ନିହାତି ପ୍ରିୟଙ୍କା, ଦେଖନ୍ତୁ, 2006 ବ୍ୟାଚର ଏଜିଏମ୍ଟି ଏମ୍ୟୁଟି କ୍ୟାଡରର ଆଇଏଏସ୍ ମନୋଜ କୁମାର ସାହୁ ବର୍ତ୍ତମାନ 3 ବର୍ଷ ପାଇଁ ଓଡ଼ିଶା ଆସୁଛନ୍ତି ଏବଂ ଏସ୍ଇସି ପକ୍ଷରୁ ବା ଆପଏଣ୍ଟମେଣ୍ଟ କମିଟି ଅଫ୍ କ୍ୟାବିନେଟ୍ ପକ୍ଷରୁ ଏଥିପାଇଁ ଅନୁମତି ଦିଆଯାଇଛି। ଓଡ଼ିଶା ଆସିଲା ପରେ ମନୋଜ ସାହୁଙ୍କୁ ଗୁରୁତ୍ୱପୂର୍ଣ୍ଣ ପଦ ମିଳିବାକୁ ନେଇ ଚର୍ଚ୍ଚା ରହିଛି। ଯେହେତୁ ଏବେ ସେ ବର୍ତ୍ତମାନ ମନୋଜ ଆହୁଜା ଆଇଏଏସ୍, ମନୋଜ ସାହୁ, ଆଇଏଏସ୍ ମନୋଜ ସାହୁ ବର୍ତ୍ତମାନ ଡେପୁଟି ଇଲେକ୍ସନ କମିଶନର ଭାବେ କାର୍ଯ୍ୟ କରୁଛନ୍ତି। ଦିଲ୍ଲୀ ଇଲେକ୍ସନ କମିଶନରେ ସେ ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି। ତ ଓଡ଼ିଶା ଆସିବାକୁ ମନୋଜ ସାହୁଙ୍କୁ 3 ବର୍ଷ ପାଇଁ ଅନୁମତି ଦିଆଯାଇଛି ଏବଂ ମନୋଜ ସାହୁଙ୍କୁ ଅନୁମତି ଦେଇଛନ୍ତି ଏସ୍ଇସି ବା ଆପଏଣ୍ଟମେଣ୍ଟ କମିଟି ଅଫ କ୍ୟାବିନେଟ୍ ଅନୁମତି ଦେଇଛନ୍ତି। ଦିଲ୍ଲୀ ଇଲେକ୍ସନ କମିଶନର କାର୍ଯ୍ୟ କରୁଥିବା ବା ଦାୟିତ୍ୱରେ ଥିବା ଡେପୁଟି ଇଲେକ୍ସନ କମିଶନର ଭାବେ ଦାୟିତ୍ୱରେ ଥିବା ମନୋଜ ସାହୁଙ୍କୁ ଅନୁମତି ଦେଇଛନ୍ତି ଏସ୍ଇସି। ବର୍ତ୍ତମାନ ଏଜିଏମ୍ୟୁଟି କ୍ୟାଡର ବା ଅରୁଣାଚଳ ପ୍ରଦେଶ, ଗୋଆ, ମିଜୋରାମ ଆଣ୍ଡ ୟୁନିୟନ ଟେରିଟୋରି କ୍ୟାଡରର ମନୋଜ ସାହୁଙ୍କୁ ଗୁରୁତ୍ୱପୂର୍ଣ୍ଣ ପଦବୀ, ଓଡ଼ିଶା ଆସିଲା ପରେ ଗୁରୁତ୍ୱପୂର୍ଣ୍ଣ ପଦ ମିଳିବାକୁ ନେଇ ଜୋରସୋର ଚର୍ଚ୍ଚା ଧରିଛି ପ୍ରଶାସନିକ ମହଲରେ। ଯେହେତୁ 2006 ବ୍ୟାଚର ଏଜିଏମ୍ଟି କ୍ୟାଡରର ଆଇଏଏସ୍ ବର୍ତ୍ତମାନ ଓଡ଼ିଶା ଫେରୁଛନ୍ତି ଏସ୍ଇସିଙ୍କ ଅନୁମତି ପରେ, ତ ନିହାତି ଆଶା କରିବା ଆଗାମୀ ଦିନରେ ଓଡ଼ିଶାର ପ୍ରଶାସନିକ ଅଧିକାରୀ କ୍ଷେତ୍ରରେ ଗୋଟେ ବଡ଼ ଧରଣର ଅଦଳ ବଦଳ ହେବାକୁ ଯାଉଛି, ଯାହାକି ବର୍ତ୍ତମାନ ଏଇ କ୍ଷେତ୍ରରୁ ହିଁ, ଏଇ ଲେଟରରୁ ହିଁ ଆମେ ସୂଚନା ପାଇପାରିବା। ଯେହେତୁ ସେ ବର୍ତ୍ତମାନ ଦିଲ୍ଲୀ ଇଲେକ୍ସନ କମିଶନରେ କାର୍ଯ୍ୟରତ ଅଛନ୍ତି ଏବଂ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ବା ଭାରତୀୟ ପ୍ରଶାସନ ସେବା ବର୍ତ୍ତମାନ ଅନୁମତି ଦେଇଛନ୍ତି ମନୋଜ ସାହୁଙ୍କୁ ଯେ 3 ବର୍ଷ ପାଇଁ ତାଙ୍କୁ ଓଡ଼ିଶାର ଦାୟିତ୍ୱ ଦିଆଯାଇଛି ବା ଓଡ଼ିଶାକୁ ଆସିବା ପାଇଁ ଅନୁମତି ଦିଆଯାଇଛି। ତ ନିହାତି ଆମେ ଆଶା କରିବା ଆଇଏଏସ୍ ମନୋଜ ସାହୁ ଓଡ଼ିଶାକୁ 3 ବର୍ଷ ପାଇଁ ଆସିଲା ପରେ ତାଙ୍କୁ ନିହାତି ପ୍ରଶାସନିକ ସେବାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦ ମିଳିବ।
ତାଙ୍କୁ ପ୍ରଶାସନିକ ସେବାରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ମିଳିପାରେ, ଗୁରୁତ୍ୱପୂର୍ଣ୍ଣ ସ୍ଥାନ ମିଳିପାରେ। ତେବେ ସୁଜାତା, ଆମେ ଆଶା କରିବା ଆସନ୍ତା ସମୟରେ ଇଏ ଓଡ଼ିଶାରେ ଗୋଟିଏ ବଡ଼ ଧରଣର ଅଦଳ ବଦଳ ହେବାକୁ ଯାଉଛି।
ନିହାତି ଦେଖନ୍ତୁ, ଯେତେବେଳେ ଭାରତୀୟ ପ୍ରଶାସନିକ ସେବାରୁ ବା ଓଡ଼ିଶା ପ୍ରଶାସନିକ ସେବାକୁ ଯେତେବେଳେ ଆସୁଛନ୍ତି ବା ଆଇଏଏସ୍ ମନୋଜ ସାହୁ ଯେତେବେଳେ ଓଡ଼ିଶାକୁ ଡେପୁଟେସନରେ ଆସୁଛନ୍ତି, 3 ବର୍ଷ ପାଇଁ ଦାୟିତ୍ୱ ନେବା ପାଇଁ ଆସୁଛନ୍ତି, ତ ନିହାତି ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯିବ। କାହିଁକିନା ସିଏ ବର୍ତ୍ତମାନ ଦିଲ୍ଲୀ ଇଲେକ୍ସନ କମିଶନ ବା ଭାରତୀୟ ଯୋଉ ଦିଲ୍ଲୀ ଇଲେକ୍ସନ କମିଶନରେ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି ଏଇ ଡେପୁଟି ଇଲେକ୍ସନ କମିଶନର ଭାବରେ ଏବଂ ଓଡ଼ିଶା ଆସିଲା ପରେ ନିହାତି ତାଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦ ମିଳିବ ଏବଂ ଆଗାମୀ ଦିନରେ ଓଡ଼ିଶା ପ୍ରଶାସନିକ ସ୍ତରରେ ଗୋଟେ ଅଦଳ ବଦଳ ହେବାର ମଧ୍ୟ ଏଥିରୁ ଯାହା ସୂଚନା ମିଳିଛି। ଯେହେତୁ 2006 ବ୍ୟାଚର ରହିଛନ୍ତି ଆଇଏଏସ୍ ମନୋଜ କୁମାର ସାହୁ ଏବଂ ଆଗାମୀ ଦିନରେ ତାଙ୍କୁ ପ୍ରଶାସନିକ ସ୍ତରରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳିବାର ଆଶା ବି ଆମେ ରଖିପାରିବା। ଏବଂ ଏହାକୁ ଦୃଷ୍ଟିରେ ଯଦି ଆମେ ରଖିବା, କିଛି ଦିନ ତଳେ ଯେଉଁଭଳି ଭାବେ ପ୍ରଶାସନିକ ସେବାରେ ଅଦଳ ବଦଳ କରାଯାଇଥିଲା, ତ ଆଗାମୀ ଦିନରେ ଯେତେବେଳେ 2006 ବ୍ୟାଚର ମନୋଜ ସାହୁ ଓଡ଼ିଶା ଆସିବେ, 3 ବର୍ଷ ପାଇଁ ଆସୁଛନ୍ତି, ତ ନିହାତି ତାଙ୍କୁ ଓଡ଼ିଶା ପ୍ରଶାସନିକ ସେବାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳିବ, ଏଥିରେ ନିଃସନ୍ଦେହ। ଆମେ ମନୋଜ ସାହୁଙ୍କୁ ଗୁରୁତ୍ୱପୂର୍ଣ୍ଣ ପଦ ମିଳିବାକୁ ନେଇ ଏବେଠାରୁ ପ୍ରଶାସନିକ କରିଡରରେ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ପ୍ରିୟଙ୍କା।
ବିଲକୁଲ ସୁଜାତା, ଯେମିତି ଆପଣ କହୁଛନ୍ତି ଯେ ପ୍ରଶାସନିକ ସ୍ତରରେ ବଡ଼ ଧରଣର ଅଦଳ ବଦଳ ଦେଖିବାକୁ ମିଳିପାରେ ଏବଂ ମନୋଜ ସାହୁଙ୍କୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଭାଗ ବି ମିଳିପାରେ, କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଗୁରୁତ୍ୱପୂର୍ଣ୍ଣ ବିଭାଗ ଯେତିକି ଅଛି ତା ମଧ୍ୟରୁ କେଉଁଟି ଯଦି ବଡ଼ ଧରଣର ଅଦଳ ବଦଳ ହୁଏ, ଇଏ ଯେତିକି ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ରହିଛନ୍ତି ସମସ୍ତଙ୍କ କ୍ଷେତ୍ରରେ ଅଦଳ ବଦଳ ହେବ ନା କିଛି ମାତ୍ରାରେ ହେବ, ଇଏ ଗୋଟେ ପ୍ରଶ୍ନ ଆସୁଛି।
ନିହାତି ଦେଖନ୍ତୁ, ବର୍ତ୍ତମାନ ପ୍ରଶାସନିକ ସେବା ଅଧିକାରୀ ମାନେ ଯେଉଁମାନେ ରହିଛନ୍ତି ଆଇଏଏସ୍ କ୍ଷେତ୍ରରେ, ଆମର ଦେଖିବା ପ୍ରଶାସନିକ ସେବାରେ ଯୋଉ ଅଧିକାରୀ ମାନେ ରହିଛନ୍ତି, ଜଣେ ଜଣେ ଦୁଇ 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 ତିନୋଟି ଲେଖେ ଗୁରୁତ୍ୱପୂର୍ଣ୍ଣ ପଦବୀ ସମ୍ଭାଳିଛନ୍ତି। ତ ନିହାତି ଆମେ ଆଶା କରିବା 2006 ବ୍ୟାଚର ଯେତେବେଳେ ମନୋଜ କୁମାର ସାହୁ, ଆଇଏଏସ୍ ମନୋଜ କୁମାର ସାହୁ ଓଡ଼ିଶା ଆସିବେ, ଯେଉଁ ଗୋଟିଏ ଜଣେ ଜଣେ ଅଧିକାରୀଙ୍କୁ ଦୁଇରୁ ତିନୋଟି ବିଭାଗର ଦାୟିତ୍ୱ ଦିଆଯାଇଛି ଏବଂ ଅତିରିକ୍ତ ଦାୟିତ୍ୱ ମଧ୍ୟ ଦିଆଯାଇଛି, ସେଥିରୁ କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିହାତି ମନୋଜ ସାହୁଙ୍କୁ ମିଳିବ ଏବଂ ଆଗାମୀ ଦିନରେ ପ୍ରଶାସନିକ କ୍ଷେତ୍ରରେ ଗୋଟେ ଅଦଳ ବଦଳ।
ଏବଂ ସେଇଥିରୁ ହିଁ ଜଣାପଡ଼ିବ ଯେ ମନୋଜ ସାହୁଙ୍କୁ ଆଗାମୀ ଦିନରେ ଓଡ଼ିଶା ସରକାରଙ୍କ ପକ୍ଷରୁ କେଉଁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଉଛି ଏବଂ ଆଗାମୀ ଦିନରେ ସେ ପ୍ରଶାସନିକ ସେବାର କୋଉ ଗୁରୁତ୍ୱପୂର୍ଣ୍ଣ ପଦବୀକୁ ସମ୍ଭାଳୁଛନ୍ତି। ପ୍ରିୟଙ୍କା।
ବିଲକୁଲ ସୁଜାତା, ଯଦି ମନୋଜ ସାହୁଙ୍କ ଉପଲବ୍ଧି କଥା କହିବା, ତେବେ ସିଏ ଓଡ଼ିଶାରୁ ଏବଂ ଓଡ଼ିଶାକୁ ପୁଣି ଥରେ ଫେରୁଛନ୍ତି ଏବଂ ତାଙ୍କୁ ଯେତେବେଳେ କୌଣସି ଗୋଟିଏ ପ୍ରଶାସନିକ ଅଧିକାରୀ ଭାବରେ କୌଣସି ଏକ ବିଭାଗ ମିଳୁଛି, ତ ଜଣେ ଓଡ଼ିଆ ପୁଅ ହିସାବରେ ତାଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ ଏବଂ ତାଙ୍କ କାର୍ଯ୍ୟଦକ୍ଷତା ମଧ୍ୟ ସେଇଭଳି ରହିଛି। ଇଏ ଆଉ ଗୋଟିଏ ଡେଭଲପମେଣ୍ଟର ନକ୍ସା ଆମେ କହିପାରିବା।
ନିହାତି ଭାବେ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିବାର ତ କୌଣସି କାରଣ ନାହିଁ। ଯେହେତୁ ସେ ବର୍ତ୍ତମାନ ଦିଲ୍ଲୀ ଇଲେକ୍ସନ କମିଶନରେ ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି ଏବଂ ଏସ୍ଇସି ତାଙ୍କୁ ଅନୁମତି ଦେଇଛି ଯେ ଓଡ଼ିଶା ଆସିବା ପାଇଁ, ତ ନିହାତି ଯେତେବେଳେ ଏସ୍ଇସି ଅନୁମତି ଦେଇଛନ୍ତି ବା ଆପଏଣ୍ଟମେଣ୍ଟ କମିଟି ଅଫ କ୍ୟାବିନେଟ ଅନୁମତି ଦେଇଛନ୍ତି ଆସନ୍ତା 3 ବର୍ଷ ପାଇଁ ଓଡ଼ିଶାକୁ ଆସିବା ପାଇଁ ମନୋଜ ସାହୁଙ୍କୁ, ତ ଯେହେତୁ ଦିଲ୍ଲୀର ନିର୍ବାଚନ ଆୟୋଗ ସେ ଇଲେକ୍ସନ କମିଶନରେ ଅଛନ୍ତି, ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି ଡେପୁଟି ଇଲେକ୍ସନ କମିଶନର ହିସାବରେ, ବହୁ ଗୁରୁତ୍ୱପୂର୍ଣ୍ଣ ପଦବୀ ସେ ସମ୍ଭାଳିଛନ୍ତି।
ବହୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହିଛନ୍ତି ଏବଂ ବର୍ତ୍ତମାନ ଓଡ଼ିଶା ଆସିବେ ଏବଂ ଓଡ଼ିଶାରେ ତାଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳିବା ନେଇ ଚର୍ଚ୍ଚା ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।